ଘର ଦ୍ୱାର, ବାଡ଼ି ବଗିଚା ଚାରିଆଡ଼େ ପିମ୍ପୁଡ଼ି ଆଉ ପିମ୍ପୁଡ଼ି। ଯୁଆଡ଼େ ଦେଖିବ ବ୍ୟାପିଛନ୍ତି ପୁଳା ପୁଳା। ମାସେ ହେଲାଣି କଲବଲ କଲେଣି, ଅତିଷ୍ଠ ହୋଇପଡ଼ିଲେଣି ପୁରୀ ଜିଲ୍ଲାର ପିପିଲି ଚନ୍ଦ୍ରାଦେଇପୁର 11 ନମ୍ବର ୱାର୍ଡର ବ୍ରାହ୍ମଣ ସାହି ବାସିନ୍ଦା। ଗାଁରେ 7-8 ମାସ ହେଲା ଏହି ପିମ୍ପୁଡ଼ି ଦେଖାଦେଲେଣି। ଆଗରୁ କାଁ ଭାଁ ଥିଲେ, ହେଲେ ବନ୍ୟା ପରେ ଏମାନଙ୍କ ସଂଖ୍ୟା ବଢ଼ିଯାଇଛି। ଟିକିଏ ଥଣ୍ଡା ପାଗ ହେଲେ ମାଡ଼ି ଆସୁଛନ୍ତି। ବର୍ଷା ହେଲେ ତ ରହିବା ମୁସ୍କିଲ। ନା ବାହାରକୁ ବାହାରି ହେଉଛି, ନା ଘରେ ରହିପାରୁଛନ୍ତି ଲୋକ। କାମୁଡ଼ିବା କ୍ଷଣି ଲାଲ ପଡ଼ିଯାଇ କୁଣ୍ଡେଇ ହୋଇ ଘା ହୋଇଯାଉଛି। ପିମ୍ପୁଡ଼ି ଦାଉରୁ ରକ୍ଷା ପାଇବାକୁ ଲୋକମାନେ ଫିନାଇଲ, ବ୍ଲିଚିଂ ଏବଂ ଔଷଧ ପକାଉଛନ୍ତି। ହେଲେ ଦିନେ ଦୁଇ ଦିନ ପରେ ଯାହାକୁ ତାହା। ବାଧ୍ୟ ହୋଇ କିଛି ଲୋକ ବନ୍ଧୁବାନ୍ଧବଙ୍କ ଘରକୁ ଚାଲି ଯାଉଛନ୍ତି। ସ୍ଥିତି ଏଭଳି ହେଲାଣି ଯେ ଗାଁକୁ ଆସିବାକୁ ଲୋକେ ଡରିଲେଣି।
ଘର ଭିତରେ ରହି ହେଉନି, ଖିଆ ପିଆ ଠାରୁ ଶୋଇବା ବି ହେଇପାରୁନି। ତାପରେ ଗୋଟେ ଅଛି ଦାଣ୍ଡ ଦ୍ୱାରେ ବସିପାରିବୁନି। ଏଇଭଳିଆ ଅବସ୍ଥାରେ ମାନେ ଗାଁକୁ ଲୋକ ଆସିବା ବି ଡରିଲଣି। ଆମେ ବି ଗାଁ ଛାଡ଼ିକିରି କୁଆଡ଼େ 8 ଦିନ 15 ଦିନ ଲେଖେ ବୁଲିକିରି ଆସୁଛୁ।
ଆମକୁ ଭାରି ଅଶାନ୍ତି କରୁଛନ୍ତି। ଆମେ ବହୁ ହଇରାଣରେ ଚଳୁଛୁ। ଆମେ ବାହାରକୁ ବା ଆସିପାରୁନୁ କି ଘରେ ଖାଇପାରୁନୁ। ଘର ଯାକ ବି ବେଢ଼ି ହେଉଛନ୍ତି।
ପିମ୍ପୁଡ଼ିଙ୍କ ଉପଦ୍ରବ ନେଇ ଅଭିଯୋଗ ପରେ ଗାଁରେ ସ୍ଥିତି ଅନୁଧ୍ୟାନ କରିଛି ଓୟୁଏଟିର ଚାରିଜଣିଆ ଟିମ୍। ଆରମ୍ଭ ହୋଇଛି ଲାଲ ପିମ୍ପୁଡ଼ି ନିୟନ୍ତ୍ରଣ ଅଭିଯାନ। ପ୍ରାଥମିକ ପର୍ଯ୍ୟାୟରେ ଅଧିକ ପିମ୍ପୁଡ଼ି ହେଉଥିବା ସ୍ଥାନରେ କୀଟନାଶକ ପକାଯାଇଛି। ନାଲି ପିମ୍ପୁଡ଼ି ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି ବିଶେଷଜ୍ଞ ଟିମ୍। ବନ୍ୟାରେ ପିମ୍ପୁଡ଼ି ରହୁଥିବା ସ୍ଥାନ ଧୋଇଯିବା ପରେ ଗାଁ ଉପକଣ୍ଠରେ ଜଙ୍ଗଲିଆ ପରିବେଶ ହୋଇଥିବାରୁ ପିମ୍ପୁଡ଼ିଙ୍କ ସଂଖ୍ୟା ବଢ଼ିଥିବା କହିଛନ୍ତି ବିଶେଷଜ୍ଞ।
ସ୍ପେଶାଲି ସେମାନେ ଯେଉଁ ସୋର୍ସ ଅଛି, ଯେଉଁଠି ସେ ପିମ୍ପୁଡ଼ି ମାନେ ବାହାରୁଛନ୍ତି, ତାକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ତ ତାଙ୍କ କହିବା ମୁତାବକ ଆଜି ଟ୍ରିଟମେଣ୍ଟ ପରେ ଗୋଟେ 2 ଦିନ ଭିତରେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ କଣ୍ଟ୍ରୋଲ ହେଇଯାଇପାରିବ।
ଘର ଚାରିପଟଟା ପୁରା ବିରାଟ ବଡ଼ ଜଙ୍ଗଲ ଅଛି ଏବଂ ସେ ଜଙ୍ଗଲରେ ଏବେ ନିକଟରେ ଆପଣଙ୍କର ବନ୍ୟା ହେଇଥିଲା। ପାଣି ଉଠିବା ପରେ ପିମ୍ପୁଡ଼ି ଯେଉଁ ରହୁଥିଲେ ଯେଉଁ ଜାଗାରେ, ତାଙ୍କ ବାସସ୍ଥାନରେ ପାଣି ପଶିବା ଦ୍ୱାରା ସେମାନେ ଉପରକୁ ଉଠି ଆସିଛନ୍ତି। ଉପରକୁ ଉଠି ଆସୁଛନ୍ତି ଏବଂ ତାଙ୍କର ବାସସ୍ଥାନ ହେଉଛି ଯେଉଁ ଗଛ ତଳଟା, ଯେଉଁ ଛାଇ ରହୁଛି, ଥଣ୍ଡା ରହୁଛି, ବାଲି ମଧ୍ୟ ବହୁତ ଜାଗାରେ କୁଡ଼ା ହେଇଛି, ସେଇ ତାରି ଭିତରେ ସେମାନେ ରହୁଛନ୍ତି।
ଫାୟାର ଆଣ୍ଟ ବୋଲି ଆମେ ପ୍ରାଥମିକ ପର୍ଯ୍ୟାୟରେ ତାକୁ ଚିହ୍ନଟ କରିସାରିଲୁଣି। କାମୁଡ଼ି ଦେଲେ ଫୁଲିଯିବ ଏବଂ କୁଣ୍ଡେଇ ହେବ ଏବଂ ଅଧିକା ଗୁଡ଼େ ଯଦି କାମୁଡ଼ିବେ ତାହେଲେ ଘା ହେଇଯିବ।
ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।